ମରୁଡ଼ି ସାଙ୍ଗକୁ ଚାଷୀ ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଚାଷୀ ଆତ୍ମହତ୍ୟାକୁ ନେଇ ସରକାର ଅନେକ ଥର କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ହେଲେ ପ୍ରକୃତରେ ଚାଷୀଙ୍କର ହିତ ପାଇଁ ସରକାରଙ୍କର କେତେ ଉଦାସୀନତା ମନୋଭାବ, ତାହା ବିହନ ସବସିଡିକୁ ଦେଖିଲେ ଅନୁମାନ କରିହୁଏ। ମରୁଡ଼ିରେ ସର୍ବସ୍ୱାନ୍ତ ହୋଇଛନ୍ତି ଚାଷୀ। ଏହିଭଳି ପରିସ୍ଥିତିରେ ବିହନ ସବସିଡି 1500 ସ୍ଥାନରେ 2500 କରିଛନ୍ତି। ଚାଷୀ ପ୍ରଥମେ କ୍ୱିଣ୍ଟାଲ ଧାନ ବିହନ 2500 ଟଙ୍କାରେ କିଣିବେ, ତାପରେ 1000 ଟଙ୍କା ସବସିଡି ଦେବାକୁ କହିଛନ୍ତି। ପୁଣି ଏକ କ୍ୱିଣ୍ଟାଲ ଧାନ ବିହନ ଉପରେ ସବସିଡି ଦେବାକୁ କହିଛନ୍ତି। ଏଭଳି ପରିସ୍ଥିତି ବଳକା ବିହନ ପାଇଁ ଚାଷୀକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସରକାରଙ୍କର ଏହି ଚାଷୀ ମାରଣ ନୀତି ଯୋଗୁଁ ଚାଷ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ।
ମରୁଡ଼ି ସହାୟତା କମ୍ ପାଇଲୁ, ଆରୁ ସୁରିକିନା ବନ୍ଧା କରି ମାନେ ଇନ୍ସୁରାନ୍ସ ବି ବାନ୍ଧିଲୁ, ସେ ପଇସା ବି ନାଇଁ ପାଇଲୁ। ସରକାର ଯଦି 2500 ଟଙ୍କା କରିଦେଲେ ବୋଲେ ସେ 2500 ଟଙ୍କା ଆମେ କେନ୍ନୁ ଆଣବୁ ଆରୁ ଆମେ ବିହନ କିଣିବୁ? ଚାଷୀ ମାରଣ ନୀତି ସରକାରର। ଆରୁ
ସେ 2522 ଟଙ୍କାରେ ଯଦି ଘିନବା, ସରକାର ଯେନ୍ ସବସିଡି ଦେମୁ ବୋଲୁଛନ୍, ସେ ସବସିଡି ସମୁଦ୍ରକୁ ଶଙ୍ଖେ ପଣା। ଚାଷୀକେ ସବସିଡି ନାଇଁ ଦେବାର, ଚାଷୀକେ ଭକୁଆ ବନଉଛନ୍ ସରକାର। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ଚାଷୀ ମାରଣା ନୀତି।
କଳାହାଣ୍ଡି ଜିଲ୍ଲାକୁ 9252 କ୍ୱିଣ୍ଟାଲ ଧାନ ବିହନ ଆସିଛି, ଯାହାକୁ ବିହନ ସଂସ୍ଥା ଡିଲର ଓ ସମବାୟ ସଂସ୍ଥା ଜରିଆରେ ବିକ୍ରି କରୁଛି। ବର୍ତ୍ତମାନ ସରକାର ଯେଉଁ ନିୟମ କରିଛନ୍ତି, ସେଥିରେ ଭାଗ ଚାଷୀମାନେ ଅସୁବିଧାରେ ପଡ଼ିବେ। ସେପଟେ ପ୍ରଶାସନିକ ଅଧିକାରୀ ଏନେଇ ସିଧାସଳଖ କିଛି ନ କହିଲେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ଧାନ ବିହନ ପାଇଁ 2522 ଟଙ୍କା ଅଛି, 2522 ଟଙ୍କା କ୍ୱିଣ୍ଟାଲ ଅଛି। ଆଉ ଚାଷୀ ତାଙ୍କର ସେଭିଙ୍ଗସ୍ ପାସବୁକ୍ ମାଧ୍ୟମରେ ରିହାତି ପାଇବାର ସୁବିଧା କରାହେଇଛି। ସେମାନେ 1022 ଟଙ୍କା ଗୋଟେ କ୍ୱିଣ୍ଟାଲ ବିହନରେ ରିହାତି ପାଇବାର ସୁବିଧା ଅଛି। ଆମର ସରକାରୀ ନିୟମ ହିସାବରେ ଆମେ ଧାଡ଼ି ବୁଣା, ଧାଡ଼ି ରୁଆ ଯେତେବେଳେ କରୁଛନ୍ତି, ଗୋଟେ ଏକର ପାଇଁ 20 କିଲୋ ବିହନ ଦରକାର। ତ ସେମିତି ଆମର ଯେଉଁ ସବସିଡ଼ିଟା ଦିଆହେଉଛି, 2 ହେକ୍ଟର ପାଇଁ ସବସିଡ଼ି ଦିଆହେଉଛି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ସମାବେଶ କରି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ବିହନ ସବସିଡି ନାଁରେ ଚାଷୀଙ୍କୁ ଶୋଷଣ କରୁଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।